ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଖାଲି ମୋ ଦେହ ଟିକେ ଭଲ ନାହିଁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି କଣ୍ଢେଇ ପାଇଁ ବି ଚା ଅଛି।
ଚା ଆସିଗଲା।
ଟ୍ରେଟା ପୁରା ଧରିଦିଅ ନା, ଚା ଟ୍ରେଟା।
ହଁ, ଦେ। ଆସ ଆସ, ଟିକେ ଚା ବସିକି ପିଇଦବା।
ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ପିଆ ହବ। ଆପଣମାନେ ତ ଜାଣିଛନ୍ତି, ଏଇଟା ଗୋଟେ ମୋର ନିହାତି ଭଲ କୁହନ୍ତୁ ଖରାପ କୁହନ୍ତୁ, ଅଭ୍ୟାସ ତ ରହିଛି। ଚା ନ ପିଇଲେ କିଛି କରିହବନି କି କରିବାକୁ ଇଚ୍ଛା ହିଁ ହବନି।
ଆଜିଠୁ ତାଙ୍କର ସେ ସିଫ୍ଟ ଷ୍ଟାର୍ଟ। କଣ୍ଢେଇ ବି ମୋର ଏଠି ପଢ଼ି ବସିଯାଇଛି।
ନେ ବାବା, ତୋର ବି ଅଛି ଚା।
ମୁଁ ସ୍ପେଶାଲ ଅର୍ଡର ଦେଇଥିଲି।
ହଁ, ଅର୍ଡ଼ର।
ଓ, ଅର୍ଡର କରି
ଅର୍ଡ଼ର ଦେଇଥିଲା। ହଁ, ମାମା ଟିକେ ଚା ଦେ।
ଆସ।
ହଁ, ବସିଛି। ଇଏ ବୋଧେ ସକାଳୁ ଉଠିକି ମେସିନରେ କପଡ଼ା ଦେଇ ଦେଇଥିଲେ, କଚା ସରିଲାଣି ବୋଧେ, ଧୁଆ ହେଉଛି। ଆଜି କପଡ଼ା ସିଏ ଦେଇଛନ୍ତି, ମୁଁ ଦେଇନି। ସକାଳରେ 10ଟା 20 ହେଇଗଲାଣି। ଯାହା ଯେମିତି କାମ ଦାମ ସରି ଗାଧୁଆ ପାଧେଇ ପୂଜା ପାଠ ବି ହେଇଗଲାଣି। ସିଏ ତ ଅଧା କପଡ଼ା କରିଦେଇକି ଯାଇଥିଲେ, ଆଉ ଅଧା କାଚି ଦେଇକି ଧୋଇ ଦେଇଛନ୍ତି। ଖାଲି ମୁଁ ସ୍ପିନିଂରେ ଦେବି ଆଉ ଶୁଖେଇବି। ଏତିକି କପଡ଼ା ଏ କଚା ହେଇକି ଧୁଆ ହେଇଯାଇଛି। ଏଥିରେ ଖାଲି ପୁଅର ଡେଲି ୟୁଜ୍ର କିଛି ଡ୍ରେସ୍ ଅଛି, ମୋର ନାଇଟି ଦୁଇଟା ଆଉ ଠାକୁର ଲୁଗାଙ୍କର ଅଛି, ବାସ୍ ଏତିକି କପଡ଼ା ସବୁ ଧୁଆ ହେଇଯାଇଛି, ସ୍ପିନିଂରେ ଦେବି। ଆଜି ବି ଦେହଟା ଏତେ ଭଲ ଲାଗୁନି, ମେଡ଼ିସିନ ଖାଉଛି, 2-3 ଦିନ ବୋଧେ ମୋତେ ଲାଗିବ। ଡାଲିଟା ସିଝିବାର ବସେଇ ଦେଲିଣି। ଏପଟେ ଟିକେ ଲାଲି ଚା ବସେଇଛି ମୋ ପାଇଁ। ଚା ପତି ଦେଇନି, ଖାଲି ଅଦା, ତେଜପତ୍ର ଆଉ ଗୋଲମରିଚ ଛେଚିକି ପକେଇଛି। ଫୁଟିଗଲା ପରେ ଚା ପତି ଦେବି। ଏମିତି ଥଣ୍ଡା ଧରିଥିଲେ, ଜିଭ ପାଟି ଛିଡ଼ିଗଲେ ଏମିତି ଲାଲି ଚା କରିକି ଘିଅ ପକେଇକି ପିଇଲେ ଟିକେ ଭଲ ଲାଗେ, ସେଥିପାଇଁ ବସେଇଛି। କାଲି ରାତିକି ରାତି ରୁଟି ଅଛି, ଘିଅ ଦେଇକି ଭାଜିଦେବି, ପୁଅର ମୋର ଖାଇଦେବୁ। ଏମିତି ବାସି ରୁଟି ଘିଅ ଦେଇକି କି ରିଫାଇନ୍ ତେଲ ଦେଇକି ଭାଜିଲେ ମୋତେ ବି ଭଲ ଲାଗେ ଆଉ ପୁଅକୁ ବି ବହୁତ ପସନ୍ଦ। ଲାଗନି ନା ବାବା, ଦେହ ଭଲ ଲାଗୁନି, ଚିଡ଼ ଚିଡ଼ ଲାଗୁଛି, ଲାଗନି ମତେ। ବିରକ୍ତ ଲାଗୁଛି ବାବା। ମରିଯିବି ଯେ ବୁଝୁଥିବୁ। ରହ, ମୁଁ ଦେଖୁଛୁ, ଏବେ ରୁଟି ହେଇଗଲାଣି କଣ୍ଢେଇ।
ତମେ କରିପାରୁନ।
ହଁ, କରିପାରୁନି, ଭଲ ଲାଗୁନି, କରିପାରୁନି।
କରନି।
ହଁ, କରନି।
ଏସବୁ ତ ମୁଁ ଥରେ କରିଥିଲି, ମନେ ଅଛି ନା?
ହଁ, 5 କେଜି ଘିଅ ପକେଇ ଦେଇଥିଲୁ।
5 କେଜି?
ମାନେ ଗ୍ୟାସ୍ ଉପରେ।
ଥିଲା ତ ପକେଇଦେଲି।
ହଁ, ଅଧା ଘିଅ ଗ୍ୟାସ୍ ଉପରେ, ଅଧା ଘିଅ ତାୱାରେ, ଆଉ ଛାଡ଼, ମାନେ ପୁରୀ ଛାଣିଲା ଭଳିଆ ରୁଟିରେ ଘିଅ ଦେଇଥିଲୁ।
ସେଇ ତ, ସେଇଟା କ୍ୱାଲିଟି।
ହଁ, କ୍ୱାଲିଟି। ଏ ବାପ ପୁଅ କହୁଛନ୍ତି କିଛି କରନି, କିଛି କରନି, କିଛି କରିବିନି। ଆପଣମାନେ କୁହନ୍ତୁ, ଆମେ ସ୍ତ୍ରୀ ଲୋକମାନେ କିଛି ନ କରିକି ବସିପାରିବା? ସେ ଯେତେ ଦେହ ହଉ, ଆଖି ବନ୍ଦ ହେଲା ଯାଏଁ ଆମର ଆମ ହାତ ଗୋଡ଼ ଚାଲୁଥିବ। ହଁ, ଅତି ଶରୀର ଖରାପ ହେଇଯାଇଛି, ବିଛଣାରୁ ଉଠି ପାରୁନାହାନ୍ତି, ସିଏ ଅଲଗା କଥା। ଆଉ ରହିଲା ତିନି ବକ୍ତ ବାହାରୁ କିଣିକି ଖାଇବା, ନା ଦେହ ପାଇଁ ନା ପାଟି ପାଇଁ ଭଲ କି? ଆଉ ତାପରେ ରୁଟି ଗୁଡ଼ାକ ଅଛି, ଦୁଇରେ ଶୁକ୍ରବାର ଆଜି ତ କିଛି ବାହାରୁ ଖାଇବି ହବନି। କରନି, ଖାଲି କରନି କହିଦଉଛନ୍ତି।
ଆରେ, ସେଇଟା ତ ଆମେ ବାସ୍ ମାନେ ତମ ଦିଲ ରଖିବା ପାଇଁ କହୁଛୁ, ତମେ ସିରିୟସଲି ଭାବୁଛ କି?
ଦେଖୁଛନ୍ତି ସେପଟେ ସେ କ'ଣ କହୁଛି। ଚାଟା ହେଇଗଲା। ଚା ଆଉ ଯେଉଁ ବାସି ରୁଟି ଘିଅରେ ଭାଜିଥିଲି ନେଇ ଆସିଲି। ଏଟା ହେଲା ଆଜିର ମୋର ବ୍ରେକଫାଷ୍ଟ। ଏମିତି ଅଦା, ଗୋଲମରିଚ, ତେଜପତ୍ର ବାଲା ଚା, ମାନେ ଲାଲି ଚା ପିଇବା ପାଇଁ ବଢ଼ିଆ ଲାଗେ ଯେ ଟିକେ ରାଗ ରାଗ ଲାଗୁଥିବ, ଟିକେ ମିଠା ମିଠା, ଆଉ ଟିକେ ଲୁଣ ବି ପକେଇ ଦିଏ ମୁଁ ଏଥିରେ, ନହେଲେ ପାଞ୍ଚିଆ ପାଞ୍ଚିଆ ଲାଗେ। ଏସବୁ ପାଟି ଫାଟି ଛିଡ଼ି ଯାଇଛି। ଏଇ ଫାଳଟା, ଏଇ କାନମୂଳ, ଏଗୁଡ଼ା ସବୁ ଏତେ ବଥା ଆଉ ଫୁଲିକି ପୁରା ଲାଲ ବି ପଡ଼ିଯାଇଛି। ମୋର ତ ବ୍ରେକଫାଷ୍ଟ ସରିଗଲା। କରେଣ୍ଟଟା ଆମର ପଳେଇଛି।
ଯାହା କପଡ଼ା କଚା ହେଇକି ସ୍ପିନିଂ ହେଇଯାଇଛି, ନହେଲେ ହଇରାଣ ହେଇଥାନ୍ତି। ଥଣ୍ଡା ଗୋଟେ ଏମିତି ମାରାତ୍ମକ ରୋଗ, ମାନେ କହିବା କଥା ନୁହଁ। ପୁରା 3-4 ଦିନ ହେଲାଣି ମୋତେ ପୁରା ବେକାବୁ କରି ରଖିସାରିଲାଣି। ଏ ଫାଳଟାକୁ ଦେଖନ୍ତୁ ଆଉ ଏ ଫାଳଟାକୁ ଦେଖନ୍ତୁ, ପୁରା କେମିତି ଫୁଲିକି ଅଛି। ଦାନ୍ତ ମୂଳ ସବୁ ଫୁଲି ଯାଇଛି, ଛିଡ଼ି ବି ଯାଇଛି, ବ୍ରସ୍ ବି କରି ହେଉନି। ଆଉ କାନ ମୁଣ୍ଡ ତ ଏତେ ଜୋର ବିନ୍ଧୁଛି, ନ କହିବା କଥା। ମେଡ଼ିସିନ ଖାଉଛି, 3-4 ଦିନ ତ ଲାଗିବ। ଅଲରେଡ଼ି 3 ଦିନ ହେଇଗଲାଣି। ଦେଖାଯାଉ କାଲି ପର୍ଯ୍ୟନ୍ତ କ'ଣ ହେଉଛି। ଏତେ ମାନେ ବାଧୁଛି। ଆପଣମାନଙ୍କୁ କ୍ଲିଅର୍ ଜଣା ପଡ଼ୁଛି କି ନାହିଁ ଫୁଲିବାଟା କେଜାଣି। ଯେମିତି ଚକୋଲେଟ୍ ଫକଲେଟ୍ ପାଟିରେ ଦେଲେ ଗାଲଟା ଦେଖାଯାଏନି, ସେମିତି ଲାଗୁଛି ଏଇ ଫାଳଟା। ଏଇଟା ଏତେ ପୁରା ମୁହଁଟା ଫୁଲିଛି, କିନ୍ତୁ ଏଇଟା ଏତେ ଫୁଲିନି, ଏଇ ଫାଳଟା ଏତେ ଫୁଲିନି, ଏଇ ଫାଳଟା ଯେତିକି ଫୁଲିଛି। ଏତିକି କପଡ଼ା ସିଏ କାଚିକି ଶୁଖେଇଛନ୍ତି। ଆଉ ଏଇଠୁ ଏତିକି ସେ ତ କାଚି ଦେଇଥିଲେ, ମୁଁ ଖାଲି ସ୍ପିନିଂ କଲି ଆଉ ଶୁଖେଇଲି। ଟିକେ ସାଇଜ୍ କି ବି ଶୁଖେଇନି, ଠା ଠା ହେଇକି ଶୁଖେଇ ଦେଇଛି, ଶୁଖିଗଲେ ହେଲା। 2ଟା ଆଳୁ ନେବି, ସିଝେଇବି ଚୋଖା କରିବା ପାଇଁ। ଆଳୁକୁ ତ ଧୋଇକି ପରିଷ୍କାର କରି ଏବେ ବସେଇଦେଲି କୁକରରେ। ଭାତଟା ବି ବସେଇ ଦେଇଛି, ଡାଲିଟା ବସେଇଥିଲି, ଡାଲି ବି ସିଝିଗଲାଣି ବୋଧେ। ହଁ, ସିଝିଗଲାଣି ଡାଲିଟା। ବନ୍ଦ କରିଦିଏ। ଏବେ ତ ସମୟ 12ଟା ବାଜିବାକୁ 5 ମିନିଟ୍ ଅଛି। ଡାଲି ତ ସିଝିଗଲାଣି, ଏଠି ଆଳୁ ଆଉ ଭାତ ବସିଛି। ତାପରେ ୟାଙ୍କର ତ ସେଇ ସିଫ୍ଟ ଡ୍ୟୁଟି, ଧୀରେ ଧୀରେ ଆରାମସେ ରୋଷେଇ କରିବି। ଟିକେ ବସି ପଡ଼ିବି। ପାଗ କାଉଁଳିଆ ଅଛି, ହାୱା ବି ଧୀରେ ଧୀରେ ଦେଉଛି, କିନ୍ତୁ ମୁଁ ଯେଉଁ ମେଡ଼ିସିନ ଖାଉଛି କହିକି ମୋତେ ପ୍ରବଳ ଗରମ ହେଉଛି। ଡାଲି ବଘାରିବା ପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇ ଦେଇଥିଲି। ତେଲ ତ ଗରମ ହେଇଗଲାଣି। ଏବେ ଏଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇଦେବି। ଫୁଟଣ ତ ଫୁଟିଗଲାଣି, ପିଆଜ ଦେଇଦେବି। ଡାଲିଟା ବଘାରି ଦେଲି। ଏବେ ଆଳୁ ଚୋଖା ପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ପ୍ରଥମେ 2ଟା ଶୁଖିଲା ଲଙ୍କା ଭାଜିକି ବାହାର କରିଦେବି। ସେଇ ତେଲରେ ଏବେ ପିଆଜ ଦେଇଦେବି। ଡାଲି ତ ବଘାରି ଦେଲି, ଆଳୁ ଚୋଖା ପାଇଁ ପିଆଜଟା ଜାରିଦେଲେ ରୋଷେଇ ସରିଯିବ। ଖାଇଲା ବେଳକୁ ପାମ୍ପଡ଼ 2ଟା ଛାଣିବି, ହବ ଯଦି ଭାବୁଛି ଇଏ ବଡ଼ି 2ଟା ଛାଣିବି ବଡ଼ି ଚୁରା ପାଇଁ। ବଡ଼ି ଛାଣିକି ରଖିଦେବି, ଆଉ ଚୁରା ନ କଲେ, ମାନେ ବଡ଼ିଟା ଚୁରା ନ କଲେ, ବଡ଼ିଟା ଏୟାରଟାଇଟ୍ କଣ୍ଟେନରରେ ରଖିଲେ ରହିବ ଯେ, କିନ୍ତୁ ମନ ଖରାପ ଲାଗିବ ଯେ ଏଇ ବଡ଼ିଟା ଛାଣିଲି ଆଉ ଚୁରିଲିନି। ସେଥିପାଇଁ ଯଦି ଭଲ ଲାଗିବ ତାହେଲେ ବଡ଼ି ଛାଣିବି, ନହେଲେ ନାହିଁ। ଆଳୁ ପାଇଁ ପିଆଜ ଜାରିଦେଲି, ଡାଲି ବି ବଘାରି ଦେଲି, ଭାତ ତ ହେଇଯାଇଥିଲା ଗାଳିଦେଲି। ସେସବୁକୁ ରଖି ରୁଖା ଦେଇକି ସାଇଜ୍ କରି ବେଡ଼ରୁମ୍କୁ ପଳେଇ ଆସିଲି। ମୋ ଆଖିରୁ ଯେମିତି ସୋରିଷ ଫୁଲ ଖସି ପଡ଼ୁଛି ଏମିତି ଲାଗୁଛି। ବର୍ଷା ପଡ଼ୁଛି, ମୁଁ ବେଡ଼ରୁମ୍ରେ ଅଛି, ଟିକେ ବି ଜଣା ପଡ଼ିନି। ବେଡ଼ରୁମ୍ରେ ସବୁ କପଡ଼ା ଭିଜିଗଲା। କଣ୍ଢେଇ କହିଲି ତୋଳିକି ଆଣିଲା, ମୁଁ ଆଉ ବର୍ଷାରେ ଯାଇପାରିବିନି। ଦେଖନ୍ତୁ, ସବୁ କପଡ଼ା ଶୁଖି ଯାଇଥିଲା, କେତେ ସୁନ୍ଦର, ସବୁ ଓଦା ହେଇଗଲା। ଏବେ ଗାଡ଼ି ଘରେ ସବୁ ଶୁଖେଇବି। ସିଏ ଶୁଖେଇ ଦେଉଛି, ତାର ମୋର ମିଶିକି ଶୁଖେଇବୁ। ଏ ବାପ ପୁଅ କହୁଛନ୍ତି କିଛି କାମ କରନି, କିଛି କାମ କରନି। ଟିକେ କାମ ଦେଖିଲିନି, ଯାଇକି ଗଡ଼ି ପଡ଼ିଲି ଯେ ଏତିକି ସବୁ ଲସ୍ ହେଲା।
କଣ୍ଢେଇ କହୁଛି, କପଡ଼ା ତ ଭିଜିଗଲା, ଏତେ କାହିଁ ବ୍ୟସ୍ତ ରହୁଛ? କପଡ଼ା ଭିଜିଯିବାଟା ବି ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ କେତେ ବଡ଼ ମ୍ୟାଟର କରେନି କୁହନ୍ତୁ ତ? ହଁ, ଯାଉଛି। ସବୁ କପଡ଼ା ଭିଜି ଯାଇଛି ଜାଣିଛ।
ହଉ, ଭିଜିଲା ଏଥର ଶୁଖିବ କଣ?
ବାସ୍, କଣ୍ଢେଇ ବି ସେୟା କହିଲା, ଭିଜିଲା ତ ଭିଜିଲା, ଟେନସନ୍ କାହିଁକି ନଉଛ?
ହଁ, ଭିଜୁ।
ଭିଜୁ।
ଦେହ ପା ଖରାପ ଅଛି ତ ସେଟା ଦେଖି ହବ କି ବର୍ଷା ହେଲା କି ନହେଲା ଜଣା ପଡୁନି ନା।
ସିଏ ବି ସେୟା କହିଲା, ତୁମେ ବି ସେୟା କହୁଛ। କହୁଛ କପଡ଼ା ଭିଜିଗଲା ତ କ'ଣ ଟେନସନ୍? ଏତେ ବଡ଼ କଥା ହେଇଗଲା କି ତମେ ଏତେ ବ୍ୟସ୍ତ ହଉଛ? ଆଉ ଏଥିରେ କହିବ କି କାମ କରନି, କାମ କରନି। ଏଇ ଟିକେ ଗଡ଼ି ପଡ଼ିଲି, ଦେଖିଲା ବେଳକୁ ସବୁ ଭିଜିକି ବର୍ବାଦ।
ହଉ ହେଲା, ଭିଜୁ ହେଲା, ଭିଜିଲେ ଆଉ ତ ଶୁଖିବ ନା କପଡ଼ାଟା।
ତମେ ବି ନ ଭାଇଆ। ଖାଇବା ପାଇଁ ତ ସବୁ ବଢ଼ା ବଢ଼ି କରିଦେଲିଣି। ଖାଇବା ଗୋଟେ ଗୋଟେ ପାଖରୁ ଦେଖେଇ ଦେଉଛି। ଆଳୁ ଚୋଖା, ଭାତ, ଡାଲି ଆଉ ପାମ୍ପଡ଼। ଏଟା ହେଲା ମୋ ଶୁକ୍ରବାରର ଲଞ୍ଚ। କ'ଣ ହେଲା କି ଏତେ ଜୋର ହସିଲ ବାପ ପୁଅ?
ହସ କଥା ଗୋଟେ ହେଇଗଲା, ହସିଦେଲୁ ଆଉ।
ଆଜି ଭାଇ କି ଫେଭରେଟ ଖାଇବା ଏଇଟା।
ମୁଁ ହସି ପାରୁନି, ମୋ ଗାଲ ପୋଡୁଛି, ବିନ୍ଧୁଛି।
ଏମିତି କେମିତି ହେଇଛି ଜାଣିଛୁ? ଯେମିତି ଯୋଉ ବାବା ଯୋଉ ଚେକିଂ ୱେକିଂ ଟାଇମରେ ଦେଖିଛ ନା, ଯେମିତି ଲାଠି ଧରିକି ଥାନ୍ତି ପୁଲିସ ଅଫିସର ଗୁଡା କେବେ କେବେ, ହଁ, ଯେମିତି ଲାଗୁନାହାନ୍ତି ମମି ଚେକିଂ ରେ ଧରା ପଡିଛନ୍ତି, ପୁଲିସ ଅଫିସର ଦେଇଛି ଗୋଟେ ଗାଲକୁ, ଦି ଗାଲକୁ।
ମେଡିସିନ ମେଡିସିନ ଏବେ ଖାଇକି ଖାଅ ଟିକେ।
ଲାଲ ପଡି ଗାଲ ଲାଲ ପଡି ଫୁଲି ଯାଇଛି ଯୋଉ।
ଏମିତି ଫୁଲି ଯାଇଛି ପୁରା। ଦେଇଦିଅ ନା, ଦେଇଦିଅ।
ଗରମ ନାହିଁ ଆଉ ଡାଲି।
ହଉ। ନା, ଏଥିରେ ଜଣା ପଡୁନି, ଏଇଟା ଥଣ୍ଡା ହିଁ ରୁହେ।
ହଁ ମାମା।
ଆଜ୍ଞା।
ଏଇ ଆ ବାବଦରେ, ଖାଇବା ବାବଦରେ ଆଜି କିଛି କମେଣ୍ଟ କରିବା।
ସେଇ ତ, କେତେଥର କରିବ?
ଫେଭରାଇଟ୍ ଜିନିଷ ଅଛି ପୁରା, ଏଟା ଆକ୍ଚୁଆଲି ଫେଭରାଇଟ୍। ଟିକେ ଲୁଣ କିନ୍ତୁ ଦରକାର।
ଡାଲି ଅଲଣା ହେଇଛି। ହଉ, ଦଉଛି। ଏମାନେ ତ ଖାଇ ବସିଲାଣି, ମୁଁ ମୁଁ ବି ତାଙ୍କ ସାଙ୍ଗେ ଖାଇ ବସିବି।
ଫେଭରେଟ୍ ଡିଶ୍ ଏଇଟା ତ।
ତାଙ୍କୁ ଖାଲି ଟିକେ ଲୁଣ ଆଣିକି ଦେଇଦିଏ।
କି ପାମ୍ପଡ଼ ବନେଇଛ, ବାह!
ସେମ୍ ପାମ୍ପଡ଼, କିନ୍ତୁ ସବୁ ପ୍ରକାର ସମାନ ଟେଷ୍ଟ ଆସୁନି। ଗୋଟେ ଗୋଟେ ପୁରା ବାଜେ ଲାଗୁଛି।
ହୁଁ, ଆଉ ଭାଜୁ ଭାଜୁ ଲାଲ ହେଇଯାଉଛି ଗୋଟେ ଗୋଟେ ପାମ୍ପଡ଼, ମାନେ ତେଲ କଲର ପକେଇତେ ପକେଇତେ ସେ ପୁରା ଲାଲ ହେଇକି ପଡୁଛି। ହଁ ବା।
ତମମାନେ ବନେଇ ଶିଖିନ।
ଆଚ୍ଛା ହଉ, ତୁ ବନଉନୁ ବାବା, ମତେ ତ ଭଲ ଲାଗୁନି, ତୁ ବନେଇଥାନ୍ତୁ। ଅଳ୍ପ ବହୁତ ଯାହା ହଉ କରିଧରିକି ଦେଲି। ଗୋଟେ ଛୁଆ କହୁଛି, ମାମା, ଟିକେ ବଡ଼ି ଚୁରା କରିଦେଲନି।
ବଡି ଚୁରା ମିସିଂ ଅଛି।
କହିଲା ସିନା ଦେହ ଭଲ ଲାଗୁନି, ହାତ ତ ଠିକ ଅଛି। ନିଜେ ପା ସବୁ ଲୁଗା ତୋଳିକି ଶୁଖେଇଲୁ ତ କାହିଁ ଶୁଖେଇଲୁ? ମୁଁ କରିବା କାମ ତୁ କାହିଁ କଲୁ?
ଶୁଖେଇଲୁ, ତୁ ଶୁଖେଇଲୁ ସବୁ?
ହଁ।
ଆଉ
ସବୁ ଶୁଖେଇଲା, କିନ୍ତୁ ସବୁ ଜାକି ଜାକି ଦେଇଛି, କିନ୍ତୁ ଶୁଖେଇଲା ଠିକ ସେ।
3 ଦିନ ମନେ ରଖିବି କପଡ଼ା ଶୁଖେଇଥିଲି ବୋଲି।
3 ଦିନ ମନେ ରଖି।
ମୁଁ ତ ଦେଖିବୁ ନା, ବର୍ଷା ହବ, ଟିକେ ନେଇ ଆସିବୁ।
ହଁ ଯେ।
ମୁଁ ତ ପଢୁଥିଲି ହେଡଫୋନ ଲଗେଇକି ଏଠି, ମୁଁ କେମିତି ଜାଣିବି ବର୍ଷା
ଆଉ ମୁଁ
ହେଲା, ଯଦି ଜାଣିବୁ ଯେତେବେଳେ।
ଦେଖ, ଯଦି ମୁଁ ଜାଣିଥାନ୍ତି ଏବେ ବର୍ଷା ହଉଛି, ନହେଲେ ଧ୍ୟାନ ନାହିଁ କି କପଡ଼ା ଶୁଖା ହେଇଛି ଶୁଖା ହେଇନି।
ହେଲେ ଭାଇଆ, ମୋ ଗାଲଟା ପୁରା ଡେଞ୍ଜର ଫୁଲିଛି ଆଉ ଲାଲ ବି ପୁରା ଡେଞ୍ଜର ଲାଗୁଛି ନା, ଯେମିତି କି ଚକୋଲେଟ ଫକଲେଟ ଗାଲରେ ରଖିଦେଇଛି ସେଇଭଳିଆ ଲାଗୁଛି।
ଉଠୁଛି।
ନା, ଦେହ ବହୁତ ଖରାପ।
ନାଇଁ, ବ୍ଲସ୍ ଲଗେଇଲେ ଯେମିତି ହୁଏ ନା।
ବ୍ଲସ୍ ଲଗେଇ।
ତା ଡାଲିଟା ପିଇଦିଏ, ସେ ଛାଡ଼ିଛି।
ଖାଇସାରିକି ଆସିକି ଏବେ ମୁଁ ମେଡ଼ିସିନ ଖାଉଛି। 3 ଦିନ ହେଲା ଯାହା ଯେମିତି ଦେହ ଲାଗୁଥିଲା, ଆଜି ତ କାହିଁ ମୋ ଦେହ ବେଶୀ ଖରାପ ଲାଗୁଛି। ଏଲୋପାଥି ମେଡ଼ିସିନ ଖାଉଥିଲି 3 ଦିନ ହେଲା, କାଳେ ଜଲ୍ଦି ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ, ଭଲ ରେଜଲ୍ଟ ମିଳିବ କହିକି, କିଛି ବି ଇମ୍ପ୍ରୁଭ୍ ହେଲାନି। ସେଥିପାଇଁ ସେ ଯାଇକି ହୋମିଓପାଥି ମେଡ଼ିସିନ ନେଇକି ଆସିଲେ। ମୁଁ ଗୋଟେ ହୋମିଓପାଥି ଡକ୍ଟରଙ୍କୁ କଣ୍ଟିନ୍ୟୁ ମୁଁ ତାଙ୍କୁ ମୋ ଦେହ ଦେଖାଏ। ସେ ମୋ ବିଷୟରେ ଡିଟେଲ୍ସ ଜାଣିଛନ୍ତି। ମୁଁ ଯାଏ କିମ୍ବା ନ ଯାଏ, ତାଙ୍କୁ ମୋ ପ୍ରୋବ୍ଲେମ୍ କହିଲେ ସେ ମେଡ଼ିସିନ ଦେଇଦିଅନ୍ତି। ସେ ତ ମେଡ଼ିସିନ ନେଇକି ଆସିଥିଲେ, ସେଇ ମେଡ଼ିସିନ ଏବେ ସବୁ ମୁଁ ଖାଉଛି। ଔଷଧ ବି ଖାଇପାରୁନି।
ଖାଉନି।
କ'ଣ ଲେଖିଛ? ଯୋଉ ଗ୍ରୀନଟା 5 ଡ୍ରପ୍ସ, କ'ଣ 5 ଡ୍ରପ୍ସ 5 ଆୱାର୍ସ ନା କ'ଣ?
ହଁ, 5 ଡ୍ରପ୍ସ 5-5 ଘଣ୍ଟା ଖାଇବ।
ଇଣ୍ଟରଭାଲ କୋଉଟା ଗ୍ରୀନଟା? ମତେ 4:20 ହେଇଛି। ମୋର ତ ମେଡ଼ିସିନ ଖାଇବା ସବୁ ସରିଗଲା। ଦେହ ତ ଜମା ବି ଭଲ ଲାଗୁନି। ଅଳ୍ପ ବହୁତ ମୋତେ ଯାହା ବି ସମ୍ଭବ ହେଲା, ମୁଁ ବ୍ଲଗ୍ଟି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।